ଅପରେସନ ଗୋ ରକ୍ଷକ, ଦୁଇ ସ୍ଥାନରେ ଚଢ଼ାଉ କଲା କେନ୍ଦୁଝର ପୋଲିସ। ଆଜି କେନ୍ଦୁଝର ପୋଲିସର ଅପରେସନ ଗୋ ରକ୍ଷକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଥିନେଇ ଆଜି କେନ୍ଦୁଝର ଟାଉନ ଥାନା ରାଙ୍କି ଗ୍ରାମରେ ତପନ କୁମାର ବାରିକ ଓରଫ ଟିଟୁ ବାରିକ ଘରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ପୋଲିସ ଚଢ଼ାଉ ବେଳେ ତପନ ବାରିକ ଘରେ ନଥିବା ବେଳେ ତାଙ୍କ ପରିବାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରହିଛି। ତାଙ୍କ ଘରେ ତନ୍ନ ତନ୍ନ କରି ଛାନଭିନ କରୁଛି ପୋଲିସ। ସେହିପରି ଗୋଚରଣରେ ଟାଉନ ଥାନା ଅନ୍ତର୍ଗତ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ମଧ୍ୟ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଏହା ସହ ସେମାନଙ୍କ କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ଏହି ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି। ଏନେଇ ସବିଶେଷ ତଥ୍ୟ ଚଢ଼ାଉ ସରିଲା ପରେ ପ୍ରକାଶ କରାଯିବ ବୋଲି ସଦର ପୋଲିସ ଅଧିକାରୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ଗତବର୍ଷ ଦୈତାରୀ ଥାନା ଅନ୍ତର୍ଗତ କେସ୍ ନମ୍ବର 107/2025 ସର୍ଚ୍ଚ ୱାରେଣ୍ଟ ନେଇ ଏହି ଚଢ଼ାଉ ଜାରି ରହିଛି।
ବ୍ରଜକିଶୋର ରାୟ, ସଚେତନ ନାଗରିକ, କେଉଁଝର। ଆମେ ଦେଖି ଆସିଥିଲୁ ଗୋମାତାମାନଙ୍କୁ ଯେଭଳି ଭାବରେ ଚାଲାଣ କରାଯାଉଥିଲା ଏବଂ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିଜେପି ସରକାର ଚାଲିଛି, ଏ ସରକାର ସଶକ୍ତ ସରକାର ବୋଲି ଉଦାହରଣ ମିଳିଛି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେଲା ପରେ ବର୍ତ୍ତମାନ ଗୋରକ୍ଷକ ଯେଉଁମାନେ ଥିଲେ, ତାଙ୍କୁ ବିଭିନ୍ନ ସମୟରେ ଏ ଯେଉଁ ଗୋ ଚାଲାଣକାରୀମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଥିଲେ, ପୋଲିସ ଉପରକୁ ବି ବିଭିନ୍ନ ସମୟରେ ଏ ଗୋ ଚାଲାଣକାରୀମାନେ, ତସ୍କରୀମାନେ ଆକ୍ରମଣ କରୁଥିଲେ, ତାକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୋହନ ମାଝୀଙ୍କ ସରକାର ଦୃଢ଼ ଜବାବ ଦେଉଛି। ଆଜି ବିଭିନ୍ନ ଜାଗାରେ ଓଡ଼ିଶା ସାରା ଚଢ଼ଉ କରୁଛି ପୋଲିସ ବିଭାଗ ଏ ଗୋ ମାଫିଆଙ୍କ ଉପରେ ଏବଂ ତାଙ୍କର ଯେଉଁ ସମ୍ପତ୍ତିର ଆକଳନ ମଧ୍ୟ କରାଯାଉଛି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। କେନ୍ଦୁଝରରେ ସେଇଭଳି ଭାବରେ କେନ୍ଦୁଝର ପୋଲିସ ମଧ୍ୟ ବିଭିନ୍ନ ସମୟରେ କିଛି ଦିନ ଧରିକିରି କଣ୍ଟିନ୍ୟୁ ଭାବେ ପଛରେ ରହିଛନ୍ତି, ୟାଙ୍କ ପାଖରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫାଇଦା ନେଉଛନ୍ତି, ସେଭଳି ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ଆଇନର ପରିସର ଭିତରକୁ ଆସିବା ଦରକାର ଏବଂ ଏଇ ଯେଉଁ ଇନକ୍ୱାରି ହେବ ତା ଭିତରକୁ ଆସିବା ଦରକାର। ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାଧାରଣରେ ବିଶ୍ୱାସ ଅଛି ଏବଂ ଦାବି ମଧ୍ୟ ଉଠୁଛି।
ଯାହା ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଆଗରୁ ବି ଚାଲିଥିଲା, କିନ୍ତୁ ଆଗ ସରକାର ତ ଯାହା କରୁଥିଲା କରୁଥିଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଆସିଲା ମୋହନ ସରକାର, ବିଜେପି ସରକାର ଆସିଲା ପରେ ମୋହନ ସରକାରଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆଜି ଚଢ଼ଉ ଚାଲିଛି, ଭଦ୍ରକଠୁ ଆରମ୍ଭ କରି ସାରା ଓଡ଼ିଶାରେ ଧୀରେ ଧୀରେ ଚାଲିଲାଣି। ଆମେ କେନ୍ଦୁଝର ଆମର ତ ଚଢ଼ଉ ହେଉଛି, ଆଜି ଯେଉଁ ଚଢ଼ଉ ଚାଲିଛି ସେଥିରେ ଯାଉ ଲୋକ ସନ୍ତୁଷ୍ଟ ହେବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆଗକୁ ଆହୁରି ଅନେକ ଅଛନ୍ତି, ତାଙ୍କୁ ବି ଏପରିଆ ଧରିବା ଦରକାର।
ଦୈତାରୀ ଥାନା କେସ୍ ନମ୍ବର 107/2025ର on the strength of search ୱାରେଣ୍ଟରେ ଆମେ ଆଜି ରାଙ୍କି ସ୍ଥିତ ତପନ ବାରିକଙ୍କ ଘରେ ରେଡ୍ କରିଥିଲୁ, ସର୍ଚ୍ଚ କରିଥିଲୁ। ଯାହା ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାଙ୍କର ଦୋସ୍ତ ଅଛନ୍ତି ଇଏ ଶେଖ ନାସିରୁଦ୍ଦିନ, ତାଙ୍କ ଘର ବି ଆମେ ତଲାସ କରୁଛୁ। ଆଉ ରେଡ୍ ସରିନି, ରେଡ୍ ଚାଲିଛି। ରାଙ୍କିରେ ବି ରେଡ୍ ଚାଲିଛି। ରେଡ୍ ସରିଲା ପରେ ଯାହା ଡିଟେଲ୍ ଇନଫର୍ମେସନ୍ ମିଳିବ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।